ହାଇକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ତଳ କୋର୍ଟଙ୍କ ଏନ୍ବିଡବ୍ଲ୍ୟୁ ଉପରେ ରୋକ ଲଗାଇଲେ ହାଇକୋର୍ଟ। ବର୍ଷାଙ୍କୁ ଅନୁଭବ ଓ ତାଙ୍କ ସହଯୋଗୀଙ୍କ ନିର୍ଯାତନା ଅଭିଯୋଗ ମାମଲାରେ ଏନ୍ବିଡବ୍ଲ୍ୟୁ ଜାରି ପାଇଁ ନିର୍ଦ୍ଦେଶ ଦେଇଥିଲେ କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ। ଏନେଇ ପୁରୀଘାଟ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ କୋର୍ଟ। 23 ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ହାଇକୋର୍ଟ ଜାମିନ ବିହୀନ ୱାରେଣ୍ଟ ଉପରେ ରୋକ ଲଗାଇଛନ୍ତି।
ମାନ୍ୟବର ହାଇକୋର୍ଟ ଆଜି ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ନିମ୍ନ ଅଦାଲତ, ତା ଉପରେ ରୋକ ଲଗେଇଛନ୍ତି, ସ୍ଥଗିତାଦେଶ ଜାରି କରିଛନ୍ତି ଏବଂ ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀକୁ ନୋଟିସ୍ ଜାରି କରିଛନ୍ତି ବାଇ ସ୍ପିଡ୍ ପୋଷ୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 8 ତାରିଖକୁ ଧାର୍ଯ୍ୟ କରାଯାଇଛି। ଇତିମଧ୍ୟରେ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ non bailable warrant of arrest ନିମ୍ନ ଅଦାଲତ ବା JMFC MP MLA court ଜାରି କରିଥିଲେ ଗତ 13 ତାରିଖରେ, ତା ଉପରେ ରହିତାଦେଶ ଜାରି କରିଛନ୍ତି। ଆମେ ଆଜି ମୁଖ୍ୟ ମାନ୍ୟବର ଅଦାଲତଙ୍କୁ ଜଣେଇଥିଲୁ ଯେ ସେ ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ଏବଂ ନିର୍ବାଚନରେ ସେ ପ୍ରଚାର କରିବେ ଏବଂ ଦ୍ୱିତୀୟରେ ତାଙ୍କ ମାଆଙ୍କର ଅତ୍ୟନ୍ତ ଖରାପ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ସିଏ ଦିଲ୍ଲୀରେ ତାଙ୍କୁ ଚିକିତ୍ସିତ ପାଇଁ ନେଇଥିଲେ। ସେ ସମୟରେ ସମୟ ମଗାଯାଇଥିଲା ଅଦାଲତରେ ହାଜର କରିବା ପାଇଁ, କିନ୍ତୁ ନିମ୍ନ ଅଦାଲତ ବାସ୍ତବତାକୁ ବିଚାରକୁ ନ ନେଇ ଅତ୍ୟନ୍ତ ବେନିୟମ ଭାବେ ଏକ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ, ଯାହା ଉପରେ ଆଜି ମାନ୍ୟବର ହାଇକୋର୍ଟ ରୋକ ଲଗେଇଛନ୍ତି ଏବଂ ଅନୁଭବକୁ ଏଇଟା ହେଉଛି ଏକ ବଡ଼ ଆଶ୍ୱସ୍ତି।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।